ଭାଇ ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ବହୁତ ଦିନ ବ୍ରେକ୍ ପରେ ପୁଣି ବ୍ୟାକ୍ କରୁଛୁ ଭିଡ଼ିଓ, କାରଣ ଟିକେ ବ୍ୟସ୍ତ ରହିଯାଉଛୁ ଆଉ ତାପରେ ଟିକେ ଏବେ କାମ ଟିକେ ଥିଲା, ତ ସେଇଥିପାଇଁ ଆମେ ଆକ୍ଚୁଆଲି ଭିଡ଼ିଓ କଣ୍ଟିନ୍ୟୁ କରିପାରୁନଥିଲୁ। ଏବେ କିନ୍ତୁ କଥା ଦେଉଛୁ, ନିହାତି ଭାବରେ କଣ୍ଟିନ୍ୟୁଅସ୍ ଭିଡ଼ିଓ ଆସିବ। ଆକ୍ଚୁଆଲି ଟିକେ ପ୍ରିୟା ଟିକେ କାମରେ ବ୍ୟସ୍ତ ରହିଯାଉଛନ୍ତି ଆଉ ଏଡ଼ିଟିଂ କାମ ସବୁ ସେ ହିଁ କରନ୍ତି, ଭିଡ଼ିଓର ଏଡ଼ିଟିଂ ସବୁ। ଆଉ ମୋତେ ସେ ଏଡ଼ିଟିଂ ଫେଡ଼ିଟିଂ ଜଣା ନାହିଁ। ସୋ ମୁଁ ଭିଡ଼ିଓ କଲେ ବି ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇକି ଅଛି, ଯେଉଁଗୁଡ଼ା ଏଡ଼ିଟିଂ ହେଇପାରୁନି ବୋଲି ଅପଲୋଡ଼ ହେଇପାରୁନି। ବଟ୍ ଟ୍ରାଏ କରିବୁ ନେକ୍ସଟ ଟାଇମ୍ ନିହାତି ଭାବରେ ସବୁ ଭିଡ଼ିଓ କଣ୍ଟିନ୍ୟୁଅସଲି ଆଣିବା ପାଇଁ। ସୋ ଦେଖନ୍ତୁ, ପୁରା ଦାଢ଼ି ଫାଢ଼ି ହେଇଯାଇଛି ଆଉ ଭଲ ଲାଗୁନି। ସୋ ଆଜି ମୁଁ ଯାଉଛି ଟିକେ ଏବେ ହେୟାର କଟ୍ କରିଦେଇ ଆସିବି। ଆଉ ଘର ଦ୍ୱାର ପୁରା ଝାଳରେ ଗାଧୋଇ ପଡ଼ିଛି। ଆକ୍ଚୁଆଲି ଦୁଇଟା ବାଥରୁମ୍ ଆମର, ସୋ ଗୋଟେ ମୁଁ ସଫା କଲି, ଗୋଟେ ପ୍ରିୟା ସଫା କଲେ। ଆଉ ପୁରା ମାନେ ଝାଳରେ ଗାଧୋଇ ପଡ଼ିଛି। ଚୁଟି ଫୁଟି କାଟିଦେଇ ଆସିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ସୋ ମୋ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଆଜି କ'ଣ କ'ଣ କରୁଛୁ ଆମ ସହିତ ସେଇଠି ଆପଣମାନେ ଦେଖିବେ। ପ୍ରବଳ ଗରମ ହେଉଛି ବାହାରେ, ଆଉ କ'ଣ କରିବା। So let's start our video. ଶାଗ ଟିକେ ନେଇଯିବା ମାଉସୀ ପାଖରୁ। ହେଇଗଲା ଶାଗ। ସବୁ ଚୁଟି କଟା ସରିଗଲା ଆଉ ମୁଁ ଯାଉଛି କ'ଣ ଟିକେ ଦେଖିବା, ନନଭେଜ୍ ନେବା। ଶାଗ ନିଆହେଇଛି, ପଖାଳଟା ଆଜି ହେବ। ପଖାଳ ରେଡ଼ି ହେଇକି ଅଛି ଆମର। ପ୍ରବଳ ଖରା ହେଉଛି, ପୁରା ସାଂଘାତିକ ଖରା। ଦେଖିବା ଯିବା। ଆଉ ମୁଁ ଏବେ ଆସିକି ରୁମ୍ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଶାଗ ଆଣିଛି ଆଉ ମାଛ ବି ଆଣିଛି। ଆକ୍ଚୁଆଲି ଚୁନା ମାଛ ପାଇଁ ଯାଇଥିଲି, କିନ୍ତୁ ଚୁନା ମାଛ ପାଇଁ କେବଳ ଯାଇଥିଲି ମାର୍କେଟ, ଆଉ ଚୁନା ମାଛ କିନ୍ତୁ ମିଳିଲାନି। ଭାଗ୍ୟ ଖରାପ, କ'ଣ କରିବା। ଆଉ ବଡ଼ ମାଛ ଫାଇନାଲି ନେଇକି ଆସିଲି ଚୁଟି ଫୁଟି କାଟିକି। ସୋ ଚାଲନ୍ତୁ ଯିବା ରୁମ୍କୁ ଆଉ ଦେଖିବା ପ୍ରିୟା କ'ଣ କରୁଛନ୍ତି। ଗରମ ପ୍ରବଳ ହେଉଛି। ସୁଇଚ୍ ସବୁ ଉଠିଗଲାଣି। 1, 2, 3, 3 ଦେଖା ହେଉନି, ତାପରେ 4 ବି ଦେଖା ହେଉନି। ସୁଇଚ୍ ସବୁ କୁଆଡ଼େ ଉଠିଗଲାଣି ଲିଫ୍ଟର। ଆଉ ଧୀରେ ଧୀରେ ଯାଉଛି ଲିଫ୍ଟ ଉପରକୁ। ଆମର 3 ନମ୍ବର, ଆମର 3 ନମ୍ବର ଫ୍ଲୋର୍ ଆମର। ଓକେ, ସୋ ମୁଁ ଫାଇନାଲି ରୁମ୍ ପାଖରେ ଆସିକି ପହଞ୍ଚିଗଲି। ସୋ ମୁଁ ଏବେ ଗାଧୋଇ ପାଧୋଇ ପଳେଇ ଆସିଲି ଆଉ ପୁରା ମ୍ୟାଡ଼ାମ୍ ତାଙ୍କର ଏବେ ଘର ଦ୍ୱାର ପୁରା ମାନେ ସଫାସୁତୁରାରେ ଲାଗି ପଡ଼ିଛନ୍ତି। ଆଉ କ'ଣ ଏଇଟା କରୁଛନ୍ତି? ମାଛଟା ଆଣିଥିଲି, ତାକୁ ହଳଦୀ ଲୁଣ ପକେଇ ରଖିଛନ୍ତି, ବଟ୍ ତାକୁ ଭାଜିବି ଏବେ। ସେ ମାଛ ଭାଜି ପାରନ୍ତିନି, ସେଇଥିପାଇଁ ମୋତେ ଭାଜିବାକୁ ପଡ଼ିବ ମାଛ। ଗୋଳେଇ ଗାଳେଇ ସବୁ ରେଡ଼ି କରି ରଖିଛନ୍ତି। ଆଜି ମାଛ ଭଜା ହେବ, ପଖାଳ, ତା ସହିତ ଶାଗ ବି ଆଣିଛି। ଦେଖ, ଶାଗ ବି ଅଛି, ଶାଗ ଭଜା ଟିକେ ହେବ, ତାପରେ ପଖାଳ ଉଡ଼ିବ। ଶାଗ କଟା ଚାଲିଛି, ଆହୁରି ଅଳ୍ପ ଶାଗ ରହିଲା। ମାଛ ଭଜା ଆମର ଷ୍ଟାର୍ଟ ହେଇଗଲା। ମାଛ ଦେଖନ୍ତୁ, ପୁରା କଲରଫୁଲ୍ ହେଇଗଲାଣି। କାଟିକି ଏଠି ଶାଗଟା ଧୁଆ ହେଉଛି। ପଖାଳ ସାଙ୍ଗରେ ଶାଗ ଭଜା ଟେଷ୍ଟ ପୁରା ଜବରଦସ୍ତ ହେବ ଆଜି। ଆଉ ଏତିକି ମାଛ ରହିଗଲା, ଆଉ ଥରେ ଭଜା ହେବ। ମଙ୍ଗଳବାର ହେଲା ମାନେ ପ୍ରିୟା ମ୍ୟାଡ଼ାମର ଘର ଦ୍ୱାର ସଫା କରିବା ପାଇଁ ସବୁ ମନେ ପଡ଼ିବ, ତ ପୁରା ଶସ୍ୟରେ ଲାଗିଛନ୍ତି। ଆଉ ମୋର ମାଛ ପାଖାପାଖି ଦେଖନ୍ତୁ ଭଜା ସରିଲାଣି, ଶାଗଟା ବି ଭାଜିବି ମୁଁ। ଆଉ ଆଜି ମୁଁ ପୁରା ଫୁଲ୍ ରୋଷେଇ କାର୍ଯ୍ୟକ୍ରମରେ ଅଛି ଆଉ ପ୍ରିୟା ମ୍ୟାଡ଼ାମ ତାଙ୍କର ଘର ଦ୍ୱାର ସଫା କରିବାରେ ଅଛନ୍ତି। ପଖାଳଟା କାଲିଠୁ ହେଇକି ଅଛି, ତ ବାସି ପଖାଳ ପୁରା ଜବରଦସ୍ତ ଲାଗିବ ଆଜି। ତ ମାଛ ଭଜା ଆମର ହେଇଗଲା ରେଡ଼ି, ମୁଣ୍ଡ ବି ଅଛି। ଗୋଟିଏ ମାଛ ଆକ୍ଚୁଆଲି ଆଣିଥିଲି। ଆଉ ଏଠି ଟମାଟୋଟା ଟିକେ ଭଜା ହେଉଛି ତେଲରେ। ଶାଗ ଭଜା ଆମର ହେଇଗଲା ରେଡ଼ି। ଏଠି କଞ୍ଚା ଲଙ୍କା ରସୁଣ ରେଡ଼ି କରାହେଇଛି, କାରଣ ମାଛଟା ଭଜାଟା ଏଥିରେ ଚକଡ଼ା ହେବ। ପଖାଳଟା ଆମର ଟିକେ ପ୍ରସ୍ତୁତ କରିବା, କାରଣ ପଖାଳଟା ସେମିତି ହେଇକି ଅଛି, ତାକୁ ଟିକେ ପ୍ରସ୍ତୁତ କରିବାକୁ ପଡ଼ିବ। ପଖାଳ ଭାତ ସହିତ ଶାଗ ଭଜା, ଟମାଟୋ ଆଉ ମାଛ ଭଜା। ପଖାଳ ପୁରା ରେଡ଼ି ହେଇକି ଅଛି। ଏବେ ଆମେ ଉଡ଼େଇବା।
ସୋ ଆମର ଏବେ ଖାଇବା ଆରମ୍ଭ ହେଇଯିବ। ମ୍ୟାଡ଼ାମ୍ ଆସିଗଲେ। ଭିଡ଼ିଓରେ ବହୁତ ସମୟ ହେଲା ଆସିନଥିଲେ। ଆକ୍ଚୁଆଲି ସେ ଘର କାମରେ ବ୍ୟସ୍ତ ରହୁଥିଲେ, ତ ସେଇଥିପାଇଁ ଭିଡ଼ିଓରେ ଆସିପାରୁନଥିଲେ। ଆଉ ଆଜି ସବୁ ମୁଁ ରୋଷେଇ କରିଛି।
ସକାଳୁ କିଛି ଖିଆ ହେଇନି, ଭୋକ ବହୁତ ଜୋରେ କଲାଣି। ମୁଁ କଥା କହିପାରିବିନି, ଜଲ୍ଦି ଜଲ୍ଦି ଖାଇଦେଉଛି।
ଖାଇଯା, ଖା, ଖାଇଯା, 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 ଖାଇଯା। ଓକେ, ସୋ ଖାଇସାରିଛୁ ଆମେ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହବୁ। ତ ଆମର ଖାଇବା ପିଇବା ସରିଗଲା। ଆଉ ଖାଇ ପିଇ ସାରିଲା ପରେ ଏଠି ଠିଆ ହେଇଛି ଆକ୍ଚୁଆଲି ବାଲକୋନିରେ। ମାନେ କେତେ ସାରା ଚଢ଼େଇ ସବୁ ଏଠି ବସୁଛନ୍ତି। ଆକ୍ଚୁଆଲି ପ୍ରବଳ ଗରମ ହେଉଛି, ସେଇଥିପାଇଁ ଚଢ଼େଇ ସବୁ ଏଠି ସବୁ ବସୁଛନ୍ତି ଆସିକି ଛାଇରେ ଟିକେ। ସାର୍, ବହୁତ ଜୋରେ ଗରମ ହେଉଛି। ଟେମ୍ପରେଚର୍ ବାହାରେ ପାଖାପାଖି ଝାରସୁଗୁଡ଼ାରେ ଆଜି 45, 46, 47 ବି ଛୁଇଁ ଯାଉଛି। କାଲି 47, 47 ଡିଗ୍ରୀ ସେଲସିୟସ୍ ଥିଲା ଝାରସୁଗୁଡ଼ା। ଆଉ ଟେମ୍ପରେଚର୍ ବହୁତ ବଢ଼ିଯାଉଛି। ସୋ ପଖାଳ ଖାଇସାରିଲା ପରେ ନିଦ ସାଂଘାତିକ ଆକ୍ଚୁଆଲି ଲାଗୁଛି। ଆଉ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ଆକ୍ଚୁଆଲି ଆଜି ଆଉ କିଛି ସେମିତି କିଛି ସ୍ପେଶିଆଲ୍ ନାହିଁ, ମୋର ନାଇଟ୍ ସିଫ୍ଟ ଅଛି। ସୋ ମୁଁ ଖାଇ ପିଇ ସାରିଲା ପରେ ଏବେ ଶୋଇପଡ଼ିବି। ଆଉ ଶୋଇକି ଉଠିଲା ପରେ ସନ୍ଧ୍ୟାବେଳେ ପୁଣି ରୋଷେଇ କରି ଖାଇକି ପୁଣି ଡ୍ୟୁଟି ଯିବି। ଏଇଟା ହିଁ ଆମର ଆଜିର ସାଇକେଲ ଥିଲା। ଆଉ ପ୍ରିୟା ମ୍ୟାଡ଼ାମ୍ ତାଙ୍କର ଏଇଠି ବସିଛନ୍ତି। ମ୍ୟାଡ଼ାମ୍, କିଛି କହିବେ? ହଁ, ଆକ୍ଚୁଆଲି ଭିଡ଼ିଓରେ ମ୍ୟାଡ଼ାମ୍ ଆଜି ଆସିପାରୁନାହାନ୍ତି, କାରଣ ସିଏ ପୁରା ଆଜି ପୁରା କାମରେ ବ୍ୟସ୍ତ। ଘର ଦ୍ୱାର ସଫାସୁତୁରା ସବୁ କରୁଥିଲେ। ଆଉ ତାଙ୍କ ଘର ଲୋକ କାଲି ଆସିବେ, ବାପ ଘର ଲୋକ ଆସିବେ ବୋଲି ମ୍ୟାଡ଼ାମ୍ ପୁରା ଖୁସିରେ ଡେଉଁଛନ୍ତି। ଆଉ ସେଇ ଖୁସିରେ ସବୁ ଘର ଦ୍ୱାର ସଫା କରିଦେଇଛନ୍ତି। ଆଉ ଭିଡ଼ିଓଟା ଏତିକି ସ୍ମଲ୍ ଥାଉ, ସୋ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛୁ। ଆକ୍ଚୁଆଲି ଆଗକୁ ନେକ୍ସଟ କଣ୍ଟିନ୍ୟୁଅସ୍ ଭିଡ଼ିଓ ଆସିବ, ସେଇଟା ହିଁ ଆମର ପ୍ରମିସ୍ ରହୁଛି ଏଇ ଭିଡ଼ିଓରୁ। ସୋ ପ୍ରମିସନାଲ୍ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବାଇବେ, ଏମିତି ବହୁତ ସାରା ଭଲ ପାଇବା ଦେବେ। Bye bye, love you all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ କହିଦିଅ।